ରାୟଗଡ଼ା ଜିଲ୍ଲା ଗୁଡାରେ କର୍ଲାଘାଟି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 40ରୁ ଅଧିକ ପରିବାରଙ୍କର ଘର ପୋଡ଼ିଯାଇଛି। ଗତକାଲି ସନ୍ଧ୍ୟାବେଳେ ନିଆଁ ଲାଗିବା ପରେ ଗୋଟିଏ ପରେ ଗୋଟିଏ ସାହିକୁ ବ୍ୟାପିବାକୁ ଲାଗିଥିଲା। ଘରେ ଥିବା ଆସବାବପତ୍ର ସହ ଚାଉଳ, ଧାନ ସବୁ କିଛି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଗୁମୁଡ଼ା ଦମକଳ ବାହିନୀ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ପରେ ପଦ୍ମପୁର ଓ ଗୁଣପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଜି ଗୁଣପୁର ଉପଜିଲ୍ଲାପାଳ ବସନ୍ତ କୁମାର ସାହୁ, ଗୁଡ଼ାରେ ବିଡିଓ ତ୍ରିନାଥ ମାଝୀ, ଅତିରିକ୍ତ ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସମେତ ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ ସମ୍ପୃକ୍ତ ଗାଁକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ବିପନ୍ନ ପରିବାରକୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ପଲିଥିନ୍ ଦିଆଯାଇଛି।
ପଡ଼ିଲା ଆଜ୍ଞା 4ଟା ଅଧେ 5ଟା ବେଳକୁ। ଗାଁରେ କିଏ ନଥିଲେ। ତା ଆଉ କୋଉଠିରୁ ଆସିଲା ନିଆଁ କିଛି ଜଣାପଡ଼ିଲା ନାହିଁ। ଯୋଉଠି ହେଲେ ଏଠି ସେଠି ଏଠି ସେଠି ଜଳିଗଲା। ଆସିକି ଦେଖିଲା ବେଳକୁ ଆମେ ଆସିଲୁ 7ଟା ରାତି ବେଳକୁ, ଆଉ କିଛି ଜଣାପଡ଼ିଲା ନାହିଁ। ସବୁ ଘରର ସୁନା ଟଙ୍କା, ଧାନ, ମାଣ୍ଡିଆ ସବୁ କାଜୁ ଫାଜୁ ଥିଲା, ଯେତେ ଘର ଜିନିଷ ଥିଲା ସବୁ, ଲୁଗାପଟା କିଛି ନାହିଁ। ବଡ଼ ବିବସ୍ତ୍ର ହେଇକି ଅଛୁ, ଖାଇବାକୁ ନାହିଁ, ପିଇବାକୁ ନାହିଁ।
ଗତକାଲି କର୍ଲାଘାଟି ଗାଁରେ ଏଭଳି ଏକ ନିଆଁ ଲାଗିକିରି ପ୍ରାୟତଃ ଘର ସବୁ ପୋଡ଼ିଯାଇଛି। ମୁଁ ଗାଁର ସବୁ ଘର ବୁଲି ସାରିଲିଣି, ସେ ଲୋକମାନଙ୍କ ସହିତ ମୁଁ ଆଲୋଚନା କଲିଣି ତାଙ୍କୁ କିପରି ଖାଦ୍ୟ ଦିଆଯିବ ଏବଂ ଏ ଯେଉଁ ବହୁତ ଖରା ହେଉଛି ସେଥିରୁ ରକ୍ଷା କରିବା ପାଇଁ ଆମେ ପଲିଥିନ୍ ମଧ୍ୟ ଦେବୁ। ଏବଂ ଆମର ସବୁ ରାଜସ୍ୱ ଅଧିକାରୀ, ବ୍ଲକ ପ୍ରଶାସନ ସେମାନେ ମଧ୍ୟ ଆସେସମେଣ୍ଟ କରୁଛନ୍ତି। ଆସେସମେଣ୍ଟ କଲା ପରେ ଜଣାପଡ଼ିବ କାହାର କେତେ କ୍ଷୟକ୍ଷତି ହେଇଛି, କେତେ ଘର ପୋଡ଼ିଛି।